କଙ୍କଡ଼ା ଗୁଡ଼ାର କେତେ ଚର୍ବି ଦେଖ, ଅଣ୍ଡା ଟିକେ ଟିକେ ଦେଇଛନ୍ତି, ସେଇଥିପାଇଁ ବୋଧେ ଏତେ ଚର୍ବି। ଯେ ଦେଖ ଦେଖ ଚର୍ବି ଦେଖ।
ତ ମୁଁ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ହେଲେ ଦୋକାନ ଗୁଡ଼ା ଏଇନା ସକାଳୁ ସକାଳୁ ଖୋଲି ନାହାନ୍ତି, ବର୍ଷା ହେଉଛି ବୋଲି କେଜାଣି।
ଆଉ ଗୋଟେ ଜାଣିଛନ୍ତି ନା ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣାଇକି ଆଉ ଏକ ନୂଆ ଭିଡ଼ିଓକୁ ଆମେ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଉ ଆମ ପଟେ ବାତ୍ୟା ପଳେଇ ଆସିଲାଣି, ତ ତମ ପଟେ ବାତ୍ୟା ଫାତ୍ୟା ଗଲାଣି କି ନାହିଁ କମେଣ୍ଟ କରିବେ। ଆଉ ବାତ୍ୟା ଯେହେତୁ ଅଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଗତକାଲି ଯେହେତୁ ଆମ ପଟେ ବର୍ଷା ହେଇଥିଲା, ତ ବର୍ଷା ପାଗରେ ଆମର ଖଇଁଚିରେ କଙ୍କଡ଼ା ପ୍ରବଳ ଲାଗିଥିଲେ। ତ ସେଇ କଙ୍କଡ଼ାକୁ ନେଇକରି ଆଜି ପାନଜି ପୁରା ସ୍ପେଶାଲ ତରକାରୀ ବନେଇବ। ତ ଭାବୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଫାଇନାଲି ଆମର ପାନଜି କଙ୍କଡ଼ା ଗୁଡ଼ାକୁ ନେଇକି ଆସିଲା, ଦେଖନ୍ତୁ ବହୁତ ସାରା କଙ୍କଡ଼ା। ପାଣି ଟିକେ ଦେଇଦେବା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କି ମାଇ କଙ୍କଡ଼ା ଗୁଡ଼ାର କେତେ ଚର୍ବି ଦେଖ, ଅଣ୍ଡା ଟିକେ ଟିକେ ଦେଇଛନ୍ତି, ସେଇଥିପାଇଁ ବୋଧେ ଏତେ ଚର୍ବି। ଆଉ ବହୁତ ପ୍ରକାର ଆମେ ଧରିଛୁ କଙ୍କଡ଼ାକୁ, ହେଲେ ଗତକାଲି ବର୍ଷା ହେଇଥିଲା ଯେ ଦେଖ ଦେଖ ଚର୍ବି ଦେଖ। ମାନେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଏତେ କଙ୍କଡ଼ା ପଡ଼ିଥିବେ ବୋଲିକି। ମାଛ କିନ୍ତୁ ଅଳ୍ପ ପଡ଼ିଥିଲେ ନାଇଁ କି?
ଏଇଟା ଅଣ୍ଡା ନାଲି ନାଲି।
ହଁ, ସେଇଥିପାଇଁ ତ ତା ଦେହରେ ଏତେ ଚର୍ବି ହେଇଛି।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରବଳ ବର୍ଷା ହେଲାଣି ଆମ ଆଡ଼େ। ଏଇ ଦେଖନ୍ତୁ, ବର୍ଷା ଏବେ ପୁରା ଜୋରଦାର ହେଉଛି। ଆଉ ମୁଁ ବର୍ଷାରେ ଭିଜି ଭିଜି ପଳେଇଲି, ଟିକେ ତେଲ ନଥିଲା ଯେ। ଆଉ ଏପଟେ ମୁଁ ଆସୁ ଆସୁ ମୋର ପାନଜି ପୁରା ରେଡ଼ି କରିସାରିଲାଣି ସବୁ ଗୁଡ଼ାକ। ମାଛ ବି ଆଜି ମାଛ କେତିକି ମାଛ ଲାଗୁଥିଲା ଆଜି ନା କଥା ଜାଗା ମାଛ କେତେ ଦେଖାଅ, କି କି ମାଛ ଲାଗି ତ ପୁରା ବଢ଼ିଆ ବଢ଼ିଆ ମାଛ। ଏଇ ଦେଖନ୍ତୁ ମାଛ, ଚେଙ୍ଗ ଆଉ କିସ ଗୁଡ଼ାଲୋ ଚେଙ୍ଗ କିନ୍ତୁରା ଆଉ କଙ୍କଡ଼ା ଗୁଡ଼ା ବି ଭାଜିଦେଲା ପରେ ଏଇ ଦେଖନ୍ତୁ। ବର୍ତ୍ତମାନ ଆମର ପୁଇ ଫୁଇ ବି ସବୁ କାଟି ସାରିଲାଣି। ଏଇଗୁଡ଼ା ପୁଇ ସବୁ। ଆଉ ବର୍ତ୍ତମାନ ପୁଇ ସାଙ୍ଗରେ କଙ୍କଡ଼ା ପୁରା ଜମିବ ଆଜି ବର୍ଷା ପାଗରେ। ତ ବର୍ତ୍ତମାନ ଆମର ରୋଷେଇ ଆରମ୍ଭ କରିଦେଲାଣି ଆମର ପାନଜି, ଆଉ ଏପଟେ ପିଆଜ ପକେଇଲାଣି। ବର୍ଷା ଏବେ ଟିକେ ଛାଡ଼ିଗଲା। ହଁ ସଞ୍ଜୟ, ବର୍ଷା ଛାଡ଼ିଗଲାଣି। ବର୍ଷା ଆମ ସଞ୍ଜୟକୁ ଜ୍ୱର ହେଉଛି ସେଇ ପାଗରେ ବୋଧେ, ସେଥିପାଇଁ ଜ୍ୱର ହେଉଛି ନା କି ପାଇଁ ଜ୍ୱର ହେଉଛି? କେତେ ଥରେ ଛାଡ଼ି ଯାଉଛି, ଥରେ ଜ୍ୱର ହେଉଛି। ବୋଧେ ଭଲ ଲାଗୁଛି ନା ସଞ୍ଜୟ? ହଁ, ଦେଖି କେତେ ଗରମ ଲାଗୁଛି। ଓ, ଦେହଟା ପୁରା ଗରମ ହେଇଯାଇଛି ନିଆଁ ଭଳିଆ।
ତ ମୁଁ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ହେଲେ ଦୋକାନ ଗୁଡ଼ା ଏଇନା ସକାଳୁ ସକାଳୁ ଖୋଲି ନାହାନ୍ତି, ବର୍ଷା ହେଉଛି ବୋଲି କେଜାଣି।
ଆଉ ଗୋଟେ ଜାଣିଛନ୍ତି ନା ସାଙ୍ଗମାନେ, ଆମର ଏପଟେ ରିଲିଫ ମାନେ ପାଇନୁ, ଆଉ ତମର ସେପଟେ ରିଲିଫ ପାଇଲଣି ନା ନାଇଁ ନିହାତି କମେଣ୍ଟ କରିକି ଜଣେଇବେ। ଗତକାଲି ତ ଆମ ଗାଁ ଆଡ଼କୁ ଫୋନ କରିଥିଲି, ସେମାନେ କହିଲେ କାର୍ଡ ପିଛା 15 କିଲୋମିଟର ଦଉଛନ୍ତି ରିଲିଫ ଚାଉଳ, ସେମିତି କହୁଛନ୍ତି।
ଭଦ୍ରକ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ମୁଁ କହୁଛନ୍ତି ରିଲିଫ 15 କିଲୋ ଲେଖା ଚାଉଳ ଦେଉଛନ୍ତି, ସେଇ ଆମର କେଉଁଝର ସାଇଡ଼୍ରେ ବି ଦେଇଛନ୍ତି କହୁଛନ୍ତି। ବୋଧେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ବୋଧେ ନାହିଁ ବାତ୍ୟାଟା, ସେଇଥିପାଇଁ ବୋଧେ ଦେଉନାହାନ୍ତି ନା ତାର କ'ଣ।
ବାତ୍ୟାଟା। ଆଉ ତମର ସେଇଟା ରିଲିଫ ପାଇଲ ନା ନାଇଁ ନିହାତି କମେଣ୍ଟ କରିବେ। ଆଉ ରିଲିଫରେ ସବୁ କଣ ଦିଆହଉଛି ଆମକୁ ନିହାତି କହିବେ, କାଲି ଚାଉଳ ନା ଆଉ କଣ?
ଆମର ଏଇଟା ରିଲିଫ କହିଲେ ମୁଁ ସେ 1999 ମସିହାରେ ରିଲିଫ ଦେଇଥିଲି, ସେଇଟା ନାହିଁ। ତାପରେ ମୁଁ ଏପଟେ ରିଲିଫ ମୁଁ ଥରେ ବି ପାଇନି। ଆଉ କୁଆଡ଼େ ଯିବାର ନା, ଖାଇକିରି ଘୁଙ୍ଗୁଡ଼ି ମାରିବା। କିସ କରିବୁ?
ଘୁଙ୍ଗୁଡ଼ି ମାରିବ, ଜୁମୁରି ପାଇଁ ଘାସ ଆଣିବୁ, ଏଇ ବାଛୁରୀ ପାଇଁ ଘାସ ଆଣିବୁ, ସେମାନେ କି ଖାଇବେ?
ଠିକ୍ ଠିକ୍, ଆମେ ତ ବର୍ଷା ହେଲେ ବି ଖାଇକିରି ଘରେ ରହିବା, କିନ୍ତୁ ଘରେ ଯଦି ଛେଳି ବି ବଳଦ ଥିବେ ନା, ସେମାନେ ହଇରାଣ ହେଇଯିବେ। ତ ତାଙ୍କ ପାଇଁ ବି କିଛି ଗୋଟେ କରତେ ହେବ। ବର୍ଷାଟା କେତେ ଦିନ ଯେ ହେବ ଠିକ୍ ନାହିଁ।
ଆଉ କାଲି ଆଣା ହେଇଛି ଆହୁରି ଆମର ଗୁଲୁରି।
ଟୁରୁ ଛୁଆ ଟୁରୁ।
ଗୁଲୁରି।
ଟୁରୁ ପରା କହିବ।
ନାଇଁ, ଗୁଲୁରି ଆଉ ଝୁଲୁରି।
ଗୁଲୁରି ଆଉ ଝୁଲୁରି। ଆଉ ଯଦି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଗୁଲୁରି ଝୁଲୁରି କିଏ ଆମ ଘରର ମେମ୍ବର, ତ ନିହାତି ଜାଣିପାରୁଥିବେ। ଯଦି ଜାଣିପାରୁନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ଦେଖିନେବେ, ଜାଣିପାରିବେ ଅଟୋମେଟିକ୍। ତ ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଛୁ ଆମର ଝୁନୁରି ଆଉ ଗୁଲୁରି, ହଁ ହ୍ୟାଲୋ, ଝୁଲୁରି ଆଉ ଗୁଲୁରି ପାଖକୁ। ଆଉ ପାନଜି ଆମର ଭିତରେ ପଶିଯାଇଛି, ଆଉ ଯେଉଁଠିକି ଆମର କମ୍ପାନୀ ଖୋଲା ହେଇଛି ଏଇଠି। ଏବେ ତାଙ୍କୁ ଖାଇବା ଦିଆଯାଉଛି। କୁଣ୍ଡା ଟିକେ ଆଣିଦେଲଣି ନହେଲେ। ଖୁଡୁରୁ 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 ଡରୁଛନ୍ତି ଆଉ।
କାଇଁ ଦୌଡ଼ି ବୁଲୁଛନ୍ତି ଡରକି? ହଁ।
ଖୁଡୁରୁ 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 ଖୁଡୁରୁ। ଏଇ ଦେଖନ୍ତୁ କେତେ ପ୍ୟାରା ପ୍ୟାରା ଦି ଜଣ ଅଛନ୍ତି ଏଠି। ତ ବର୍ତ୍ତମାନ ମୁଁ ଖାଇତେ ବସିଛି। ପୁରା ବହୁତ ବଢ଼ିଆ ଲାଗୁଛି କଙ୍କଡ଼ା ସାଙ୍ଗରେ ପୁଇ ଖୋଡା଼। ମୁଁ ପାନଜି ରୋଷେଇ କରିବା ପୁରା ମାହିର ଅଛି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ମେଘ ଛାଡ଼ି ଯାଇଛି, ଟିକେ ଟିକେ ଖରା ହେଉଛି। ଆମର ପାନଜି ଯାଇଥିଲା ଘାସ କାଟିବା ପାଇଁ ବାଛୁରୀ ପାଇଁ।
କେମିତି ଖାଉଛୁ? ମାଡ଼ ଖାଇବୁ? ଏବେ ସାଙ୍ଗମାନେ ଆମେ ଭାତ ବସେଇଛୁ। ଘାସ କାଟି ଯାଇଥିଲୁ, ସିଆଡ଼େ ଆସିକି ଗାଧୁଆ ଭାତ ଗାଧେଇକି ଭାତ ଖାଇକି ଭାତ ବସେଇଛୁ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖା ହବା ନୂଆ ବ୍ଲଗରେ। Bye bye.